ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଟଏଲେଟ୍ କିମ୍ବା ବାଥରୁମ୍କୁ ଆମେ ସବୁଦିନ ବ୍ୟବହାର କରିଥାଉ। ସାଧାରଣତଃ ବାଥରୁମ୍କୁ ଯିବା କଥା କହିଲେ ପ୍ରଥମେ ଆମେ ଚିନ୍ତା କରିଥାଉ, ପ୍ରଥମେ କେତେ ପରିଷ୍କାର ଓ ସ୍ୱଚ୍ଛ ଅଛି କି ନାହିଁ। ଆଉ ପବ୍ଲିକ୍ ବାଥରୁମ୍ କଥା ନ କହିବା ହିଁ ଭଲ, ତାହା ଆପଣମାନେ ଠିକ୍ ବୁଝିସାରିଛନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ରାଜପ୍ରସାଦ ଭଳି ବାଥରୁମ୍ ଥାଇପାରେ, ତାହା ପୁଣି ଲୋକମାନଙ୍କ ପାଇଁ? ଆସନ୍ତୁ ଦେଖିନେବା ଟଏଲେଟ୍କୁ ନେଇ ଆମର ଏହି ସ୍ପେଶାଲ ରିପୋର୍ଟ। ଭଲ କରି ଦେଖିନିଅନ୍ତୁ ଏହି ବାଥରୁମ୍କୁ, ଯାହାକି ଶୌଚାଳୟ କମ୍ ଅଧିକା ରାଜପ୍ରସାଦ ଭଳି ଦେଖାଯାଉଛି। ଯଦି ଆପଣ ଏହି ବାଥରୁମ୍କୁ ଦେଖିବେ, ଆପଣଙ୍କ ନିଦ ସମ୍ପୂର୍ଣ୍ଣ ହଜିଯିବ। ହଁ ଆଜ୍ଞା, ଆମେ କହୁଛୁ ଚାଇନାରେ ଥିବା ଏହି ବାଥରୁମ୍, ଯାହାକି ଦୁନିଆର ସବୁଠାରୁ ସୁନ୍ଦର ସର୍ବସାଧାରଣ ବାଥରୁମ୍ର ଆଖ୍ୟା ଦିଆଯାଇଛି। ଯିଏ ମଧ୍ୟ ଏହି ବାଥରୁମ୍କୁ ଯାଉଛନ୍ତି, ସେମାନେ ମଧ୍ୟ ସହଜରେ ବିଶ୍ୱାସ କରିପାରୁନାହାନ୍ତି କି ଏହା ଏକ ବାଥରୁମ୍ ବୋଲି। ଏହି ବାଥରୁମ୍ଟି ଏକ ବିଶାଳକାୟ କରିଡରକୁ ନେଇ ହେଇଛି। ଏହା ଚୀନରେ ଥିବା ନାଜିଂ ସ୍ଥିତ ଫ୍ୟାନ୍ସି ମଲ୍ ଡେଜି ପ୍ଲାଜାରେ ରହିଛି। ଏହା ଷଷ୍ଠ ମହଲାରେ ନିର୍ମିତ ହୋଇଛି। ଦେଖନ୍ତୁ କେମିତି କାନ୍ଥ ଉପରେ ଗଛଗୁଡ଼ିକ ଅତି ସୁନ୍ଦର ଭାବରେ ରଖାଯାଇଛି। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସୁନ୍ଦର ଆଲୋକମାଳା ଓ ଲୋକ ବସିବା ପାଇଁ ସମ୍ମୁଖରେ ସୋଫା ସେଟ୍ ମଧ୍ୟ ପଡ଼ିଛି। ଛୋଟ ପିଲା ଓ ବଡ଼ ଲୋକଙ୍କ ପାଇଁ ବ୍ୟବହାର କରିବା ପାଇଁ ଆବଶ୍ୟକୀୟ ଉପକରଣ ମଧ୍ୟ ଏଠାରେ ରଖାଯାଇଛି। ଏହି ଆକର୍ଷଣୀୟ ଶୌଚାଳୟକୁ ସାଙ୍ଘାଇରେ ଥିବା ଆର୍କିଟେକ୍ଟ ଫାର୍ମ ଏକ୍ସ ପ୍ଲସ୍ ଲଭିନ୍ ଡିଜାଇନ୍ କରିଛନ୍ତି। ଏଠାରେ ବ୍ୟବହୃତ ବେସିନ୍, ଟ୍ୟାପ୍, ମିରର, ଏହା ସହ ସବୁଜ ଗଛ ମଧ୍ୟ ଏଠାରେ ରଖାଯାଇଛି, ଯାହା ଫଳରେ ବାଥରୁମର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଉଛି। ମନ୍ତ୍ରମୁଗ୍ଧ ବାଥରୁମକୁ ଡିଜାଇନ୍ କରିଛନ୍ତି ଡିଜାଇନର ଲି। ସେ କୁହନ୍ତି କି ଏକ ସପିଂ ମଲରେ ଶୌଚାଳୟ ସମସ୍ତଙ୍କ ପାଇଁ କେତେ ଜରୁରୀ ହୋଇଥାଏ। ଏହି ଶୌଚାଳୟ ବା ବାଥରୁମଟି ସମସ୍ତଙ୍କ ପାଇଁ ସବୁବେଳେ ଖୋଲା ରହିଥାଏ। ଯେଉଁମାନେ ଏହି ବାଥରୁମକୁ ଯାଆନ୍ତି, ସେମାନେ ବାଥରୁମକୁ ଦେଖି ଖୁସି ହେବା ସହିତ ସ୍ୱଚ୍ଛତା ଉପରେ ମଧ୍ୟ ଧ୍ୟାନ ଦେଇଥାନ୍ତି। ଏହି ଡେଜି ପ୍ଲାଜା ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ଚଟାଣ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। ଏଥିରେ ଲାଗିଥିବା ଲ୍ୟାମ୍ପ ଗୁଡ଼ିକ ବହୁତ ସୁନ୍ଦର ହୋଇଛି। ସମସ୍ତେ ଏହି ଆକର୍ଷଣୀୟ ବାଥରୁମକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯଦି ଆପଣଙ୍କୁ ଏହି ରିପୋର୍ଟଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।